ଆଜ୍ଞା, ଏଠି ଆଜ୍ଞା, ଜେନେରାଲ ବଡି ଯାଇଛି ଆଜ୍ଞା। ଆପଣ ଆଜ୍ଞା ପାଟି କରନ୍ତୁ ଆଜ୍ଞା, ଏଠି ପାଟି କରନ୍ତୁ ନାହିଁ। ଏଇଟା ଆଜ୍ଞା, ପାଟି କରନ୍ତୁ।
କରନ୍ତୁ।
ସେ ମିଛ କାହିଁ କହିବେନି?
ନୋଟିସ୍ ନିଅନ୍ତୁ।
ମିଡିଆରେ ମିଛ
ଏଇ ପାଞ୍ଚ ଜଣଙ୍କୁ କାଢନ୍ତୁ ଭିତରୁ, ଏଇ ପାଞ୍ଚ ଜଣଙ୍କୁ କାଢନ୍ତୁ।
ଭାବୁଛନ୍ତି କଣ?
ନୋଟିସ୍ ନିଅନ୍ତୁ, ବାହାର କରନ୍ତୁ। ହେଲା, ଆରେ ଆମେ ତମେ ତ ତମ ମିଡିଆ ପାଖକୁ ଯାଉଛୁ, ଆମେ ଯାଇଛୁ, ତମେ ଝାମେଲା କରିବୁ ଆଉ ତମେ ବେହିଆଙ୍କ ଭଳିଆ ଝାମେଲା କରୁଛ।
ତଥାପି ପାଟି କରନ୍ତୁ।
ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଆସିଲା କୋଉଠୁ?
ଆରେ କେଡେ ବେହିଆ ସିଏ, ଡକା ହେଇନି, ବେହିଆ ଗୁଡା କଣ ଆଇଛନ୍ତି?
ଯୋଉ ରିସିପ୍ଟ ଦଉଛ, ତା ଦେହରେ ଡୁପ୍ଲିକେଟ ନମ୍ବର ପକେଇଛ।
ତମେ ଯେତେବେଳେ
କଣ ପାଇଁ ଡୁପ୍ଲିକେଟ ନମ୍ବର ପକେଇଛ?
ସମୟ ଡାକ।
ତାପରେ ଇଲେକ୍ସନ ବିଲକୁଲ ବାଇଲ ହିସାବରେ ହେଇନାହିଁ। ଆପଣ ଯୋଉ ଇଲେକ୍ସନ ହେଇଛି ବୋଲି କହୁଛନ୍ତି, ବିଲକୁଲ ଇଲେକ୍ସନ ହେଇନି। ଆପଣ ଭୁଲ କହୁଛନ୍ତି।
ଆଜ୍ଞା, ଏଇଟା ପ୍ରେସ କନଫରେନ୍ସ, ପ୍ରେସ ସହିତ ଆମେ କଥା ହଉଛୁ। ଆଜ୍ଞା, ଆପଣ କୋର୍ଟରେ କେସ୍ କରିଛନ୍ତି, ଆପଣ କେସ୍ ମାଧ୍ୟମରେ ଯାଆନ୍ତୁ। ଦୟାକରି ଏଠି କିଛି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ।
ଯୋଗେଇଲା ବେଳେ ପ୍ରେସରେ କାହିଁ ଯୋଗେଇଲେ? ପ୍ରେସରେ ଅଫିସରେ ଡାକିଲେନି?
ସେଥିରୁ ନିବୃତ୍ତ ରୁହନ୍ତୁ।
ଯୋଉ ଅଛି ନା ଶରତ ଲେଙ୍ଗା ଦେଇଥାନ୍ତେ ପ୍ରେସ।
ଆପଣ କୋର୍ଟରେ ଯାଇଛନ୍ତି, ଥାନାରେ କେସ୍ କରିଛନ୍ତି, ଆମେ ସେଠି ଆପଣଙ୍କ ସହିତ ନହେଲେ କହିବା ଅଫିସକୁ ଆସି କଥା ହେବେ। ଦୟାକରି ଅନୁରୋଧ କରୁଛୁ।
କିଛି ନାହିଁ, ଡୁପ୍ଲିକେଟ ସ୍ଲିପରେ ଏଇଟା।
ଆଜ୍ଞା, ଆପଣ ଜାଣି ଶୁଣି ଏଠି ମିଡିଆ ମାନଙ୍କ ସାଙ୍ଗରେ ପାଟି କରନ୍ତୁ ନାହିଁ। ଦୟାକରି ଆପଣଙ୍କୁ ଅନୁରୋଧ କରାଯାଉଛି।
ମୁଁ ମିଡିଆରେ ଦେଖାଉଛି। ତାଙ୍କୁ ପଚାରିଲେ, ଏଇ ଯୋଉ ରେଜିଷ୍ଟ୍ରେସନ ନମ୍ବରଟା ପଡିଛି, ଏ ରେଜିଷ୍ଟ୍ରେସନ ନମ୍ବରଟା ଫେକ୍ ନମ୍ବର। ଫେକ୍ ନମ୍ବରରେ ପଇସା ଆଦାୟ କରୁଛନ୍ତି, ଫେକ୍ ନମ୍ବରରେ ପଇସା ଆଦାୟ କରୁଛନ୍ତି 2015 ମସିହାରୁ। 2015 ମସିହାରୁ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ରେଜିଷ୍ଟର୍ଡ ନୁହେଁ। ଏ ବଡି କୋଉଠୁ ଆସିଲା?
ଅନୁରୋଧ କରାଯାଉଛି।
ଏ ବଡି କୋଉଠୁ ଆସିଲା? ଏ ବଡି କୋଉଠୁ ଆସିଲା, ଏମାନେ କହିପାରିବେ?
ଯାହା କଥା ଆମେ ସେଠି କଥା ହେବା।
କହିପାରିବେନି। ନା କି ଆମେ ବାହାରକୁ ଗଲେ ସମସ୍ତେ
ଆମେ ତ ୟୁସିସି ର ମେମ୍ବର। ଏଇଟା ତ ୟୁସିସି ର ମିଟିଂ ଡକା ହେଇଛି। ଆମକୁ କାହିଁ ବାହାର କରାଯାଉଛି ଆମେ ଜାଣିବାକୁ ଚାହୁଁଛୁ। ଆମକୁ କାହିଁ କୁହନ୍ତୁ, କାହିଁକି ଆମେ ବାହାର ଆମେ ଆପଣଙ୍କୁ ପଚାରୁଛୁ ସାର୍, ଆମେ ତାଙ୍କୁ ବି ପଚାରୁନୁ, ଆପଣଙ୍କୁ ପଚାରୁଛୁ ସାର୍। କାହିଁକି ଆପଣ? ମୁଁ ତ ଆପଣଙ୍କୁ ଦେଖିଲି ମୋ ମେମ୍ବରସିପ। ମୁଁ ସାର୍ ସିଟି ମିରର ନିଜେ ନ୍ୟୁଜ୍ ଏଡିଟର ଅଛି, ମୁଁ ସାହାଣ ମେଲା ନ୍ୟୁଜ୍ ଏଡିଟର ଅଛି। ମୁଁ
ବିଶୃଙ୍ଖଳିତ ଆଚରଣ ଦୟାକରି କରନ୍ତୁ ନାହିଁ।
କହିଲେ ମେମ୍ବର ଆମକୁ ଦେଇଛନ୍ତି ସାର୍, କିଛି ନୋଟିସ୍ ହେଇନି। ଆମେ ଆମେ ଆପଣଙ୍କୁ ମିଛ କହୁଛୁ ସାର୍।
ନୋଟିସ
ବିଶୃଙ୍ଖଳିତ ଆଚରଣ କରନ୍ତୁ ନାହିଁ।
ଆମେ ପଳେଇବୁ ସାର୍, ଆମକୁ କେବେ ଦେଇଛନ୍ତି? ଆମେ ବସୁଛୁ ଏଠି।
ଆପଣଙ୍କୁ ବାସନ୍ଦ କରାହେଇଛି ଆପଣ।
କିଏ ବାସନ? ଆପଣ କିଏ କରିବାକୁ? ଆପଣ କିଏ? ଆପଣ କିଏ ବାସନ କରିବା ପାଇଁ?
ପ୍ରଶ୍ନ କରନ୍ତୁ ନାହିଁ।
ନା, ଆପଣ କିଏ ବାସନ କରିବା ପାଇଁ?
ମୁଁ ଆପଣଙ୍କୁ କହୁଛି।
ଆମେ ଅଛୁ ଏଠି, ଆମେ ଯାଉଛୁ। ଏଇଠି ଠିଆ କୁହନ୍ତୁ। ଭାଇ, ଏଇଠି ଠିଆ କୁହ। ଆପଣ କିଏ ବାସନ କରିବା ପାଇଁ କହିଲେ?
ଏଇଟା ଦେଖିଦିଅନ୍ତୁ।
ଆପଣ ସମସ୍ତେ ଦେଖନ୍ତୁ।
ଏଇଟା ଦେଖିଦିଅନ୍ତୁ, ଆମେ ଫେକ୍ ଲୋକ ନୁହଁ।
ଆପଣଙ୍କ ସହିତ ବ୍ୟକ୍ତିଗତ ମୋର କିଛି କହିବାର ନାହିଁ।
ଆମର ଏଡିଟର, ସିଟି ମିରର ଏଡିଟର ପ୍ରଣବ ଭାଇ ଜାଣିଛି। ମୁଁ ପ୍ରଶ୍ନ ପଚାରୁଛି।
ଆପଣଙ୍କ ପ୍ରଶ୍ନ, ଆମେ ମିଡିଆ ଭାଇମାନଙ୍କ ସହିତ କଥା ହେବା ପାଇଁ ଆସିଛୁ।
ଆପଣ କେବେ ଆପଣ କେବେ ପାଞ୍ଚ ନୋଟିସ ଦେଲେ ସାର୍? ନା, ରୁହନ୍ତୁ। ଆପଣ ନୋଟିସ କେବେ ଦେଲେ? ମୁଁ ପଚାରୁଛି ସାର୍, ଆପଣ ନୋଟିସ ତାଙ୍କୁ କେବେ ଦେଲେ? ଆପଣ ଏ ପାଞ୍ଚ ଜଣ କେବେ ନୋଟିସ ଦେଲେ ସାର୍? ମାତା ଭାଇ, ଇଏ କଣ ଭାଇ?
ଆସନ୍ତୁ, ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି।
ସେପଟେ ବସି ନାହାନ୍ତି, ସେ ଆନ୍ସର କହିବେ, ଚାଲ।
କୋର୍ଟକୁ ଆପଣ ଯାଇଛନ୍ତି, କୋର୍ଟକୁ ଯାଆନ୍ତୁ। ହଁ, ମତେ କଣ ଜାଣିନାହାନ୍ତି ବୋଲି? ମତେ ଜାଣିନାହାନ୍ତି। ଆପଣ କୋର୍ଟକୁ ଯାଇଛନ୍ତି,
ମିଡିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ବାରମ୍ବାର
ଚାଲ ସେପଟେ।
ମିଡିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନଙ୍କ ସହିତ ଆମେ କଥା ହେବା।
କୋର୍ଟରେ ଦେଇଛନ୍ତି, ବସନ୍ତ ନାୟକ ପ୍ରେସିଡେଣ୍ଟ ଅଛନ୍ତି। ସେ ଲୋକ ମଲେଣି 10 ବର୍ଷ ହେଲା।
ସେମାନେ କିଏ?
ଆପଣ ତାଙ୍କୁ ଡେଜିଗ୍ନେସନ ପଚାର, ମୁଁ ତାଙ୍କୁ ବସାନ୍ତି। ସେ କିଏ? ନାଇଁ, ପ୍ରଣବ ଭାଇ, ଆପଣ ନାଇଁ, ମୁଁ ପଚାରୁଛି, ଏମାନେ ଲେଖିକିରି ଦେଇଛନ୍ତି କୋର୍ଟରେ ଲେଖି ଦେଇଛନ୍ତି, ଆମ ପାଖରେ ପ୍ରୁଫ ଅଛି, ବସନ୍ତ ନାୟକ ପ୍ରେସିଡେଣ୍ଟ ଅଛନ୍ତି।
ଆଜ୍ଞା, ବସନ୍ତୁ।
ମାନେ ଡୁପ୍ଲିକେଟ ସ୍ଲିପରେ।
ସମାଧାନ କର, ତାପରେ କଥା।
ଟୋଟାଲ ସମସ୍ତେ ଏକାଠି ବସିବେ, ସମାଧାନ
ସିଏ କିଏ ମନା କରିବା ପାଇଁ? ଭାଇ କଣ?
ମ୍ୟାଡ଼ାମ, ଗଣ୍ଡଗୋଳ କରିବାନି। ପ୍ରେସ୍ ଭାଇ ମାନେ ଅଛନ୍ତି, ଲାଇଭ୍ ଡିବେଟ୍ କରିଦେବା। ରାଜି ଆପଣ? ରାଜି? ଲାଇଭ୍ ଡିବେଟ୍ ରାଜି? ସେମାନେ ସାର୍ ମାନେ ରାଜି କି ପଚାରି ଦିଅନ୍ତୁ।
ପଚାରି ଦିଅନ୍ତୁ।
ଲାଇଭ୍ ଡିବେଟ୍ କରିବା, ପ୍ରେସ୍ ମାନେ ଅଛନ୍ତି।
ଲାଇଭ୍ ଡିବେଟ୍ ହବ।
କରିବା କି ନାହିଁ ପଚାରନ୍ତୁ।
ସେ ଯୋଉ କହୁଛନ୍ତି ଇଲେକ୍ସନ ଫେୟାର ମିନ୍ସ ହେଇଛି, ଇଲେକ୍ସନ ବିଲକୁଲ ବାଇଲ ହିସାବରେ ହେଇନାହିଁ। ସେ ବିଲକୁଲ ଫେୟାର ମିନ୍ସ ହେଇନାହିଁ, ସେମାନେ ମିଛ କଥା କହୁଛନ୍ତି।
ସେ
ଇଲେକ୍ସନ ହେଇନି।
ତମେ ପଚାର, ଯାହା ପଚାର ପଚାର।
କରିବାନି। ଏ ଭାଇ,
ପଚାର, ସେମାନେ ବା କହୁଛନ୍ତି ରିପ୍ଲାଇ ଦଉନାହାନ୍ତି।
ପାଟିତୁଣ୍ଡ କରିବାନି, ପାଟିତୁଣ୍ଡ କରିବାନି। ଠିକ ଅଛି, ଲାଇଭ୍ ଡିବେଟ୍ କରିଦେବା କି?
ରିପ୍ଲାଏ ଦେବେ ସେ ଯାହା।
ଲାଇଭ୍ ଡିବେଟ୍ କରିବା କି? ପ୍ରେସ୍ ଅଛନ୍ତି, ଠିକ ଅଛି, ପଚାର।
ଯାହା ପଚାର ତ ପଚାର, ତମର ଶୁଣିଲ, ଯାହା ପଚାର।
ତାକୁ ଭଲ ଲାଗୁଛି ଭାଇ, ସେ ଲୋକ ଇନସଲ୍ଟ ହେଲେ ସବୁଠିକି ଯାଆନ୍ତି। ସେ ଲୋକ
କାହାକୁ ତମେ ଇଣ୍ଡିକେଟ୍ କରି କହିପାରିବ? ଆମ ପ୍ରଡ୍ୟୁସର ଭାଇକୁ ତମେ କଣ ଇଣ୍ଡିକେଟ୍ କରିବ? କିଏ କାହିଁ କହିବ?
ଆମେ ତମ ଭାଇ।
ପ୍ରଡ୍ୟୁସର ଭାଇକି ଆମକୁ କହିବ?
ଆମେ ବି ତମ ଭାଇ, ସିଏ ଭାଇ, ଆମେ ବି ଭାଇ। ଆମେ କୋଉଠୁ ଆସିଛୁ? ଆମେ ତମ
ଆପଣ କାହିଁକି
ଭାଇ, ମୋ ଆଗରେ ମାଠକୁ ଦେଖେଇବ, ବାବୁ ମତେ ଚିହ୍ନିଲ।
ମିଡ଼ିଆ ଭାଇ ମାନେ ପଚାର।
ଆମେ ଲାଇଭ୍
ବସ, ବସ, ବସ।
ଲାଇଭ୍ ଡିବେଟ୍ କର ସବୁ। ନା, ଆମେ କହିବୁ।
ବସ ତ ପଚାର।
ମୋର କହିବା କଥା, ଆମେ ସବୁ ଲାଇଭ୍ ଡିବେଟ୍ ଚାହୁଁଛୁ, କୋଉଟା ସତ କୋଉଟା ମିଛ ଆପଣମାନଙ୍କୁ ଜଣେଇବା ପାଇଁ। ଯଦି ଆପଣମାନେ ରିଏଲି ଚାହୁଁଛନ୍ତି ସବୁ ସତ କଥା, ତାହେଲେ ଆମର ଦୁଇ ଜଣ, ତାଙ୍କର ଦୁଇ ଜଣ କଥାବାର୍ତ୍ତା ହେବେ।
ଲାଇଭ୍ ଡିବେଟ୍ ହଉ, ତାପରେ ପ୍ରେସ୍ ବାଲା ବାଇଟ୍ ନେବେ। ଲାଇଭ୍ ଡିବେଟ୍ ହେଇଯାଉ।
ଲାଇଭ୍ ଡିବେଟ୍ ଦରକାର।
ଆଗ ସେଠି ଆରେଞ୍ଜ କରୁନ ତମେ, ଏଠି କଣ ବସୁଛ? ସେଠି ଆରେଞ୍ଜ କରୁନ।
ଆମେ ଲାଇଭ୍ ଡିବେଟ୍ ଚାହୁଁଛୁ।
ନା, ଏଠି ସମସ୍ତେ ଲୋକ ଦେଖିବେ, ସେଠି ଆରେଞ୍ଜ କରିଦିଅ। ଚାରି ଜଣ ସେଠି ବସିଲେ ସମସ୍ତେ ବସିବେ। ପ୍ରେସ୍ ବାଲା ପଚାରିବେ, ତମେ ସେଠି ଲାଇଭ୍ ଡିବେଟ୍ ଆରେଞ୍ଜ କରିବ ନା? ସେଠି ଲାଇଭ୍ ତାଙ୍କର କଣ
ଆମକୁ ବାସନ୍ଦ କରିବାକୁ ସେମାନେ କିଏ? ଆମେ ପଚାରୁଛୁ, ଆମେ ପଚାରୁଛୁ।
ପ୍ରେସ୍ ବାଲାଙ୍କ ସବୁ ମିଛ ଗୁଡା କହୁଛ। ଆଉ ପ୍ରେସ୍ ବାଲା ତମେ ମିଛ ଗୁଡା କହୁଛ। କଣ
ଆମେ ଆଜ୍ଞା ଲାଇଭ୍
କହୁଛ? ତମେ ଇଲେକ୍ସନ ବିଲକୁଲ ଫେୟାର ମିନ୍ସରେ କରିନ। ଆଉ ତମେ ଟିକେ ଚୌକିରେ ବସିବ ବୋଲି ତମେ ସେଟା କରିନ। ଇଲେକ୍ସନ ବିଲକୁଲ ଫେୟାର।
ସିଲେକ୍ସନ କରି ବସଉଛନ୍ତି, କିନ୍ତୁ ବସନ୍ତ ନାୟକ ଯୋଉଟା ତିଆରି
ମାନେ ଆପଣ କହିବେ ବସନ୍ତ ନାୟକ ଆଜ୍ଞା ସବୁ
ସିଏ ଫାଉଣ୍ଡର ମେମ୍ବର, ସେ ଫାଉଣ୍ଡର ମେମ୍ବର
ଆମେ ତାଙ୍କ ସାଙ୍ଗରେ ଅଛୁ। ଯିଏ ତିଆରି କରିଥିଲେ ତାଙ୍କୁ ବି ସମ୍ମାନ ଦିଆଯାଉ ନାହିଁ ସେଠି। ଯିଏ ତିଆରି କରୁଥିଲେ ତାଙ୍କୁ ବି ସମ୍ମାନ ଦିଆଯାଉ ନାହିଁ।
ତାଙ୍କୁ ଆପଣ କହିବେ ଯେ ସେ କିଛି କାମ କରୁନାହାନ୍ତି ଆଜ୍ଞା, କିଛି କରିନାହାନ୍ତି, 10 ବର୍ଷ ହେଲା କିଛି ହେଇନି। ଆମର ଏତେ ଲୋକ ଅଛନ୍ତି ପ୍ରଡ୍ୟୁସର ଆସୋସିଏସନରେ, କେହି କିଛି କରିନାହାନ୍ତି।
ଆମେ
ଆପଣ ଲାଇଭ୍ ଡିବେଟ୍ କରନ୍ତୁ, we are okay.
ଆମେ 45 ଜଣଙ୍କ ବିହାଫରେ ଦୁଇ ଜଣ ଲୋକ କହିବେ। 45 ଲୋକଙ୍କର ଅନ୍ ବିହାଫରେ ଦୁଇ ଜଣ ଲୋକ ଲାଇଭ୍ ଡିବେଟ୍ କରିବେ। ଆପଣ ସେଠୁ କାଢନ୍ତୁ ଦି ଜଣକୁ, ଆମର ଦି ଜଣ ବସିବେ ସେଠି କଥାବାର୍ତ୍ତା ହବ। ଆମେ ସ୍ମୁଥ କଥାବାର୍ତ୍ତା ଚାହୁଁଛୁ।
ଯିଏ ପଚାର ପଚାର ସେଇଟା ଚାଲ।
କିଛି ପଚାରନି, ସବୁ ମିଛ କହୁଛନ୍ତି। ଡିବେଟ୍ କର ନା, ଡିବେଟ୍ କର, ଟୋଟାଲ ଡିବେଟ୍ କର, ଲାଇଭ୍ ଡିବେଟ୍ କର।
ଆପଣ ଏଇ ଯୋଉ ଆମେ କିଏ ଜାଣିନ?
ଆମେ ଇଲେକ୍ଟ କଲୁ, ତମେ କିଏ?
ଆମେ କିଏ? ଶୁଣନ୍ତୁ, ଆପଣ କୋର୍ଟକୁ ଯାଇଛନ୍ତି।
ଲାଇଭ୍ ଡିବେଟ୍ ଆମକୁ ଦରକାର।
ଏଠି ଲାଇଭ୍ ଡିବେଟ୍
କରିବା ପାଇଁ ଚାହୁଁଛନ୍ତି, ଡାକନ୍ତୁ, ଆମେ ଲାଇଭ୍ ଡିବେଟ୍ କରିବୁ। ଆପଣ ଯୋଉମାନେ କେସ୍ କରିଛନ୍ତି, ଆପଣମାନଙ୍କର କଣ ଅଧିକାର ଅଛି କହିବା ଲାଇଭ୍ ଡିବେଟ୍ କରିବା ପାଇଁ?
ଆମେ କହିବା।
ଆପଣମାନଙ୍କର ସମ୍ମାନ ଅଛି, ସମ୍ମାନ ସହିତ କହୁଛୁ, ଆମେ କେବଳ ପ୍ରେସ୍ ସହିତ କଥା ହେବା ପାଇଁ।
ତମେ ମନକୁ ଚେୟାର ପକେଇ ସେଠି ବସ ନା, ତମକୁ ବସେଇଲେ କିଏ? ତମର ଇଲେକ୍ଟେଡ ବଡି ନୁହଁ? ତମେ ଇଲେକ୍ଟେଡ ବଡି। ଆମ ପାଖରେ କୋର୍ଟ ଡକୁମେଣ୍ଟ ଅଛି।
କରାଯାଉଛି ବିଶୃଙ୍ଖଳିତ ଭାବରେ କରନ୍ତୁ ନାହିଁ।
ଏମାନେ ଆଜ୍ଞା ଡୁପ୍ଲିକେଟରେ ସବୁ ଆଦାୟ କରୁଛନ୍ତି ପଇସା, ଡୁପ୍ଲିକେଟ ରସିଦରେ ଆଦାୟ କରୁଛନ୍ତି। ସେ ରସିଦ ଦେଖାଉଛନ୍ତି।
ଆପଣମାନେ 30 ବର୍ଷ ହେଲାଣି କଣ ଫିଲ୍ମ
ଆଜ୍ଞା, ନଅଟା ପିକ୍ଚର ବନେଇଛି ମୁଣ୍ଡି ନୁହେଁ, କେତେଟା ପିକ୍ଚର?
ଆଜ୍ଞା, ଏମାନେ ଯୋଉ ଶୁଣନ୍ତୁ ଆଜ୍ଞା, ମୁଁ ଆଜି ପ୍ରେସ୍ ଆଗରେ କହିବାକୁ ଚାହୁଁଛି ମୋ ଭାଇମାନଙ୍କୁ, ଏମାନେ ଯୋଉ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନରେ ପଇସା ନେଉଛନ୍ତି, ସେଇଟା କୌଣସି ଜାଗାରେ ରେଜିଷ୍ଟର ନୁହେଁ। ଆଉ ଆଜି ଏମାନେ ୟୁସିସି ନାଁରେ କରିଛନ୍ତି, ଆସନ୍ତାକାଲି ସେମାନେ ଆଉ ଗୋଟେ ନାଁକୁ ଧରୁଛନ୍ତି। ଏଇ ଓଡ଼ିଶା ଫିଲ୍ମ ପ୍ରଡକ୍ସନର ଆଉ ଗୋଟେ ଏକ୍ସଟେଣ୍ଡେଡ ନାଁ କରିକି
ସାର୍, ଆମେ 45 ଜଣ ଅଛୁ ସାର୍। ଇଲେକ୍ସନ ବ୍ୟାନ୍ ଅଛି।
ମୁଁ ନାରେସନ କରୁଛି। UCC, Utkal Cine Chamber of Commerce, ଏଇଟା ଗୋଟେ ରେଜିଷ୍ଟର ସଂସ୍ଥା। ଏଇ ସଂସ୍ଥା
ସଂସ୍ଥା ଅଛି ଆଜ୍ଞା।
ନାହିଁ।
ଆପଣ ଏଠି ବସିଥିଲେ।
ଆପଣମାନେ କିଛି ଏବେ କହିବେନି, ହେଲା?
ଠିକ ଅଛି।
ଆମେ କଥା ହେଇସାରୁ, କଣ ପ୍ରୋବ୍ଲେମ।
ୟୁସିସି ଗୋଟେ ରେଜିଷ୍ଟର ସଂସ୍ଥା। ଏମାନେ କିଏ? ଏମାନେ ଆମକୁ କହୁଛନ୍ତି ତମକୁ ବାସନ
କଣ କହୁଛନ୍ତି ଯେ ଆପଣଙ୍କୁ ମନ ଅଛି, ସେମାନେ କହୁଛନ୍ତି ଆମେ ଆପଣଙ୍କୁ ବାସନ କରିବୁ।
ହଁ।
କାହାକୁ? ଏଇ ପାଞ୍ଚ ଜଣ?
ଏଇ ପାଞ୍ଚ ଜଣ। ହଁ, କୋଉ ବେସିସ୍ ବାସନ ହେଲା? ୟୁସିସି ସେମାନେ ଗୋଟେ ଫ୍ରଡ୍ କରିଛନ୍ତି। ତା ନାଁରେ ଅଲରେଡି ହାଇକୋର୍ଟରେ କେସ୍ ଚାଲିଛି, ଏଡିଏମ୍କୁ ନୋଟିସ୍ ହେଇଛି, ପୋଲିସରେ କମ୍ପ୍ଲେନ୍ ହେଇଛି। ଇଏ ସବୁ ମଧ୍ୟ ଜାଣିଛନ୍ତି।
ଓ, ସେମାନେ ଯିଏ ବି ହୁଅନ୍ତୁ ଯେ ଆପଣଙ୍କର ତାଙ୍କ ବିରୁଦ୍ଧରେ ଯୋଉ ଆଲିଗେସନ ଅଛି, ଏଇଟା ଆଲିଗେସନ ଯେ ସେମାନେ ଆଜ୍ଞା ଆମେ ବି ମେମ୍ବର।
ସେଇଠି ବହୁତ ଜିନିଷ ଖରାପ କହିଲେଣି।
ସେଇମାନେ ଆପଣଙ୍କୁ ନ ଜଣେଇକି ଆପଣ ଏଇ ପାଞ୍ଚ ଜଣଙ୍କୁ ବହିଷ୍କୃତ କରୁଛନ୍ତି, କିନ୍ତୁ ଏଥିରେ ଅନ୍ୟମାନଙ୍କ ସହମତି ନାହିଁ ଆପଣଙ୍କର କମିଟି ଏ ଯୋଉ ୟୁସିସିର।
ଏଇଟା ସାର୍ ଫର୍ଜ ଡକ୍ୟୁମେଣ୍ଟ। ଏଇଟାକୁ ବର୍ତ୍ତମାନ ସେମାନେ
ସେଇଟା ଆପଣ ରିପୋର୍ଟ ଦେବେ, କଣ କରିବେ? ଫର୍ଜ ଡକ୍ୟୁମେଣ୍ଟ ପକେଇବେ, ସେଟା ଅଲଗା ଜିନିଷ। ବୁଝିପାରିଲ ତ? ଏଇଆ ତ।
ବ୍ୟାନର ଲେଖା ହେଇଛି, ସେ ବ୍ୟାନର
ହେଇଗଲା, ହେଇଗଲା।
ବାହାରେ କଥା।
ଭାଇ, ତମେ ଡାକିଛ ନା ନାଇଁ ଆମକୁ?
ଟିକେ ରୁହ, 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 ରୁହ। ଟିକେ ରୁହ। ମତେ ହେଲା କି ତ ଆପଣ କହୁଛନ୍ତି ଯେ ଆମକୁ ଏମାନେ ପାଞ୍ଚ ଜଣ ବହିଷ୍କୃତ କରୁଛନ୍ତି, ଏମାନେ କିଏ ସେ ଆମେ ଜାଣିନୁ।
ଆମେ ଜାଣିନୁ।
ଏମାନେ ଜାଣିନୁ।
ଆମେ ଜାଣିଛୁ ଏମାନେ ଉତ୍କଳ ଜମିଦାର ମେମ୍ବର, ଆମେ ବି ମେମ୍ବର। ସେ କାହିଁକି ଡାକି ବହିଷ୍କୃତ କରୁଛନ୍ତି, କ'ଣ କିଛି କହୁନାହାନ୍ତି ଆମକୁ। ଏଠି ସମସ୍ତଙ୍କର ଗୋଟେ ବେଜିତ କଲା ବେଳେ ଆମକୁ ଖରାପ ଲାଗିଲାଣି। ଆମେ ମାନେ ହାଇଲି ରିସେଟେଡ୍।
ତ ଠିକ ଅଛି, ଆପଣ ବସନ୍ତୁ।
ବସ ବସ।
ପ୍ରଣୟ ଭାଇ, ଶୁଣ ପ୍ରଣୟ ଭାଇ।
ଭାଇ ଶୁଣ, ତମେ ଯାହା କଥା ସେ ପ୍ରେସିଡେଣ୍ଟ ତମେ
ୟୁସିସି
ତମେ ୟୁସିସି କରୁନ।
ଆମର ମେମ୍ବର
ତୁମେ ଅଲଗା କରୁଛୁ ଭାଇ, ତୁମେ ଆମକୁ ଅଲଗା ଅଲଗା କରୁଛ ନା? ୟୁସିସି।
ୟୁସିସିର ଯୋଉଠି ଯେତେବେଳେ
ତୁମେ ଡାକୁଛୁ ବେ, ତୁମେ ଡାକିଛୁ ୟୁସିସି, ମୁଁ ବି ୟୁସିସି ଆଇଲି।
ପ୍ରଣୟ ଭାଇ,
ଏମାନେ ୟୁସିସି କିଏ? ଏମାନେ ୟୁସିସି କିଏ?
ତମେ କିଏ? ତମେ କିଏ ଭାଇ?
ଏମାନେ ୟୁସିସି କିଏ?
ତମେ କିଏ? ତମେ ୟୁସିସିର ମେମ୍ବର ତ ଆମେ ମେମ୍ବର। ତମେ ସେଟା କୁହ।
ଏମାନେ ୟୁସିସି କିଏ?
ପ୍ରଣୟ ଭାଇ, ନା, ବସିକି ଆମେ
ମେମ୍ବର ଆସୁନାହାନ୍ତି, ତମେ କାହିଁ ଆସୁଛ?
ତମେ କାହିଁକି ଆସିଛ?
ତମେ ପ୍ରେସିଡେଣ୍ଟ ହେଇଯାଇଛ।
ତମେ କାହିଁ? ତମେ କିଏ? ତମେ କିଏ ଭାଇ? କାହିଁକି କୋଉଠି ଥିଲ ତମେ ଏତେ ଦିନ ଯା?
ବସି କଥା।
ନା, ତମେ ଏତେ ଦିନ କୋଉଠି ଥିଲ? ଯେତେବେଳେ ଆମେ ସବୁ
ସେ
ବର୍ତ୍ତମାନ ଆକ୍ଟିଭ ହଉଛନ୍ତି, ତାଙ୍କ ଗାଣ୍ଡିରେ ଗୋଟେ ଚେୟାର ଲାଗିଛି, ସେ ହେଲେ କମିଟି ମେମ୍ବର ହେଇଛନ୍ତି।
କଲା କିଏ?
ନିଜେ ନିଜେ।
ସେଇ ତ।
ଏ ଶୁଣ ଶୁଣ।
ସେମାନେ କିଏ?
ସେ ଗୋଟେ କମିଟିରେ ଗୋଟେ ନାଁଟା ଲେଖି ଦେଇଛନ୍ତି ତ, ତେଣୁ ସେ ଯୋଉ ଏତେ ଉତ୍ଫୁଲ୍ଲିତ ଅଛନ୍ତି।
ଆପଣ ହେଲେନି, ସିଏ ହେଇଗଲା।
କାହା ପାଖରେ ମେରୁଦଣ୍ଡ ନାହିଁ।
ଏମାନେ ପ୍ରେସିଡେଣ୍ଟ।
ଆମ ବିଷୟରେ।
ଭୁଲିଯାଅ।
ନାଇଁ, କିଛି ହେଇନି, ସବୁ କ୍ଲିୟର ଅଛି। ଏଡିଏମ୍ କୋର୍ଟରେ ଅଛି, ହେଲା, ହାଇକୋର୍ଟରେ ଅଛି।
ଆପଣ ତ ଉପସ୍ଥିତ ପ୍ରଥମ ଥିଲେ, ସାମ୍ବାଦିକ ସମ୍ମିଳନୀ ଚାଲିଥିଲା, କ'ଣ ନିଜେ ଅନୁଭବ କଲେ?
ଆପଣମାନେ ବି ସମସ୍ତେ ଥିଲେ ପ୍ରଥମରୁ। ତ ମୁଁ ତ ନୂଆ ମେମ୍ବର, ମୁଁ ଜଷ୍ଟ ମାନେ ଏବେ ନ୍ୟୁଲି ମେମ୍ବର ହେଇଛି। କିନ୍ତୁ ପ୍ରତ୍ୟେକ ଜିନିଷର ଝଗଡ଼ାଟା ତ ସମାଧାନ ନାହିଁ। ଯଦି